ନମସ୍କାର, ଆଜିର ଗୋଟେ ମିନି ବ୍ଲଗ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଅଛି ସେଉ। ସେଉ ଯାହା ହେଉଛି ହଉ, ଏପଟେ ରୋଷେଇ ବାସ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଶାଗ ଫାଗ ସବୁ କାଟିକି ଥୋଇ ସାରିଲେଣି। ରୋଷେଇ ବାସ ଆରମ୍ଭ ହେବା ପୂର୍ବରୁ ଏଠି ମଣିଷ ଦେଖିପାରୁଥିବେ, ହାତ କାଟି ସାରିଲେଣି, କ'ଣ କହିବ। ତ କଡ଼େଇରେ ଏଠି ଆମର ଟମାଟର ଆଉ ସେପଟେ ଆମର ଚାହା ପ୍ରସ୍ତୁତି ଚାଲିଛି। ଇତିମଧ୍ୟରେ ରୋଷେଇବାସ ସରିଗଲା। ରୁଟି ଏବଂ ଚା ଖାଇକି ମୁଁ ଦୋକାନକୁ ବାହାରିଲି। ଆଉ ଏପଟେ ସେପଟେ ଯାହା ଅସନା ଅସନି ହେଇଥିଲା, ସବୁ ମିଶିକି ସଫା କରିଦେଲେ। ତାପରେ ବାକି ଦେଖିପାରୁଥିବେ, ମୋ ହାତରେ ଅଛି ପାଣି ବୋତଲ। ପାଣି ବୋତଲ ଧରିକି ମୁଁ ଦୋକାନ ଆସି ପହଞ୍ଚି ସାରିଲି। ଦୋକାନ ଆସିବା ପୂର୍ବରୁ ଦେଖିପାରୁଥିବେ, ବହୁତ ସାରା ପିଲାମାନେ ମୋତେ ଅପେକ୍ଷା କରିଥିଲେ। ଆଉ ଗୋଟେ ପିଲା କ୍ୟାମେରାକୁ ଦେଖି ମୁହଁ ଲୁଚେଇ ଦେଲା। ତ ସମସ୍ତେ ଦେଖିପାରୁଥିବେ, ସବୁ କ୍ୟାମେରାକୁ ଦେଖି ହାଇ ହାଇ କହୁଛନ୍ତି। ବାକି ଆଉ କିଛି ପିଲା ଆସିଥିଲେ, ବହି ଖାତା ନେଇକି ସବୁ ଗଲେ। ତ ଇତିମଧ୍ୟରେ ମୁଁ ଘରକୁ ଟିକେ ପଳେଇ ଆସିଥିଲି। ଘରକୁ ବ୍ୟାଙ୍କରେ କିଛି କାମ ଥିଲା। ଜଷ୍ଟ ବ୍ୟାଙ୍କ ମୁଁ ବାହାରିକି ଯାଇଛି, ଦେଖିପାରୁଥିବେ ଗୋଟେ ଛେଳି ଆସି ଆମର ଯେତିକି ସବୁ ଲାଗିଥିଲା ଗଛ ଫଛ ସବୁ ଖାଇଦେଲା। ତ ଆମେ ଫାଇନାଲି ବ୍ୟାଙ୍କରେ ଆସି ପହଞ୍ଚିଗଲୁ। ବ୍ୟାଙ୍କରେ ଆସି ପହଞ୍ଚିଲା ପରେ ଭିଡ଼ ଦେଖି ପୁରା ମୁଣ୍ଡ ଖରାପ। କ'ଣ କେତେ ଘଣ୍ଟା ଲାଗିବ କିଛି ଠିକ୍ ନାହିଁ। ଯାହା ହଉ, ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲା ପରେ ଆମ କାମ ହେଇଗଲା। ଏଇଟା ହେଉଛି ଆମର ATM। ଏଠି ବ୍ୟାଙ୍କ ଆପଣ ଦୁଇଟା ସୁବିଧା ଗୋଟେ ଜାଗାରୁ ମଧ୍ୟ ପାଇପାରିବେ। ତ ବ୍ୟାଙ୍କର କାମ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା, ଭାରି ଜୋରେ ଭାଉଜଙ୍କୁ ଭୋକ ହେଉଥିଲା। ତ ସେ ପ୍ରଥମେ ପହଞ୍ଚି ପହଞ୍ଚି ଖାଇଦେଲେ। ତାପରେ ମୁଁ ତାଙ୍କର ଖାଇବା ଜିନିଷ ଦେଖି ସବୁ ମୋତେ ଏତେ ବି ଭାରି ଜୋରେ ଭୋକ ହେଲା, ତ ମୁଁ ଖାଇଦେଲି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି।